ରାୟଗଡ଼ା ଜିଲ୍ଲା ବିଜେଡି ଦଳରେ ଫାଟ। ବିଜେଡି ଜିଲ୍ଲା ସଭାପତି ପଦ ନ ମିଳିବା ହେତୁ ବିଜେଡି ଦଳକୁ ଅଲବିଦା କହିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ନୂତନ ଦଳ ଗଢ଼ିବାକୁ ସ୍ଥିର କରିଛନ୍ତି। ସେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1974 ମସିହାରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ପ୍ରାୟ 51 ବର୍ଷ ବିଜୁ ଜନତା ଦଳରେ ସାମିଲ ଥିଲେ। ବିଜେଡିର ପତନ ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହେଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 4 ତାରିଖରେ ବିଜେଡି ଜିଲ୍ଲା ସଭାପତି ଭାବେ ଜଗନ୍ନାଥ ସରକାରଙ୍କ ନାମ ଘୋଷଣା ପରେ ବିଜେଡିର ବରିଷ୍ଠ ନେତା କର୍ମୀଙ୍କ ମନରେ କୁହୁଳୁଛି ଅସନ୍ତୋଷର ନିଆଁ। ଏହି ସମୟରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମଙ୍ଗଳବାର ଦଳରୁ ଇସ୍ତଫା ଦେଇଛନ୍ତି। ଏହି ଅବସରରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ଗଠନ ହେବା ନେଇ ସୂଚନା ଦେଇଛନ୍ତି। ଜଗନ୍ନାଥଙ୍କୁ ସଭାପତି ଘୋଷଣା ପରେ ଜିଲ୍ଲାରେ ଦୁର୍ବଳ ହୋଇଛି ବିଜେଡି ସଂଗଠନ। ଦଳରୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ପୂର୍ବତନ ପୌର ଅଧ୍ୟକ୍ଷ ରାୟସିଂ ବିଡ଼ିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ସମେତ ହଜାରେ ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଭାସ୍କର ରାଓଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। 50ରୁ ଉର୍ଦ୍ଧ୍ୱ ବିଜେଡି ସରପଞ୍ଚ, ସମିତି ସଭ୍ୟ, 100ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀମାନେ ବିଜେଡି ଦଳକୁ ଅଲବିଦା କହିଥିବା ଜଣାପଡ଼ିଛି।
ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରେସମିଟ୍ ଡାକିବାର କାରଣ ଆପଣମାନେ ବହୁତ ଉତ୍ସାହ ସହିତ ଜାଣିବାକୁ ଚାହୁଁଛନ୍ତି ଏବଂ ମୁଁ ବି କହିବାକୁ ଚାହୁଁଛି। ଆମର ବିଜୁ ପରିବାରରେ ଯୋଉମାନେ ଅଛୁ ଆଜି ପର୍ଯ୍ୟନ୍ତ ଏବଂ କାଲି ବି ରହିବୁ, ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଆଗକୁ ଆମର କାର୍ଯ୍ୟକଳାପ ଜାରି ରହିବ। ଏଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ ନୁହେଁ, ଏଇଟା ଗୋଟେ ସାମାଜିକ ପ୍ଲାଟଫର୍ମ। ଏଠାରେ ଉପସ୍ଥିତ ସମିତି ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ମ୍ୟୁନିସିପାଲିଟି ସଭ୍ୟମାନେ ଅଛନ୍ତି ଏବଂ ଅନେକ ଲୋକ ବାହାରେ ବି ଅଛନ୍ତି। ଜାଗା ହଉନି ବୋଲି କିଛି ଲୋକ ଏଠି ଅଛନ୍ତି। ଯୋଉମାନେ ବି ଅଛନ୍ତି ଆମ ସହିତ, କାହାକୁ ଏ ମଞ୍ଚରେ ଯୋଗ ଦେବା ପାଇଁ ବାଧ୍ୟ କରିବାର ପ୍ରଶ୍ନ ନାହିଁ। ଏ ମଞ୍ଚରେ ଯୋଉମାନେ ଉତ୍ସାହିତ ହେଇକରି ଯଦି ରହିବେ, ସେମାନେ ସାଙ୍ଗରେ ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ମେସେଜ ଦେବା ପାଇଁ ସମସ୍ତଙ୍କୁ ଡାକିଛୁ ଏବଂ ସମସ୍ତେ 4 ଦିନ ହେଲା, ଗତ 4 ଦିନ ହେଲା ମୋ ସହିତ ବ୍ୟକ୍ତିଗତ ଭାବେ ତାଙ୍କର ମତ ଆଲୋଚନା ସବୁ କରୁଛନ୍ତି। ବିଭିନ୍ନ ଆପଣମାନେ ଦେଖିଛନ୍ତି, ବିଭିନ୍ନ ସଂଘ, ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ବୁଦ୍ଧିଜୀବୀ, ଆମ ଅଞ୍ଚଳର ବିଭିନ୍ନ ବୟସ୍କ ଲୋକ ସମସ୍ତେ ମୋ ସହିତ ଆଲୋଚନା କଲେ, ପରାମର୍ଶ ଦେଲେ ଏବଂ ଆମର ଇଚ୍ଛା ଥିଲା ଯୋଉମାନେ ରାଜନୀତିକ ଦଳରେ ଯୋଉ କାମ କରିବା କଥା, ତାଙ୍କର ଯୋଉ ଚୟନ ହେଲା, ଠିକ ଅଛି, ସେମାନେ ତାଙ୍କର କାମ କରନ୍ତୁ, ଆମେ ଆମ ବାଟେ ରହିବା ବୋଲିକରି ଆମର ଇଚ୍ଛା ଥିଲା। କିନ୍ତୁ ସମସ୍ତଙ୍କର ପ୍ରେରଣାରେ ଆମେ ଆଉ ଟିକେ ବିସ୍ତାର ଆଲୋଚନା ପର୍ଯ୍ୟାଲୋଚନା ସମସ୍ତଙ୍କ ସାଙ୍ଗରେ କଲା ପରେ, ଆମ ସାଙ୍ଗରେ ଯୋଉମାନେ 50 ବର୍ଷ ମୋର ଦୀର୍ଘ ଜୀବନରେ, ରାଜନୀତିକ ଜୀବନରେ 51-52 ବର୍ଷ ହେଲା, 74ରେ ମୋ ରାଜନୀତିକ ଜୀବନ ବିଜୁବାବୁଙ୍କର ସହିତ, ବିଜୁବାବୁଙ୍କର ପ୍ରେରଣାରେ ମୁଁ ଆରମ୍ଭ କରୁଛି ଏବଂ ସାରା ଓଡ଼ିଶାରେ ଜାଣିଛନ୍ତି। ବର୍ତ୍ତମାନ ଗୋଟେ ଇଏ ସଙ୍କଟ ପରିସ୍ଥିତି ଆସିବ ମୁଁ କେବେ ବିଶ୍ୱାସ କରୁନଥିଲି ଏବଂ ଦଳକୁ ଆମେ 40 ବର୍ଷର ମୋର ଯୋଉ ଜୀବନରେ 40 ବର୍ଷ ବୟସର ପରିଶ୍ରମ, କଠିନ ପରିଶ୍ରମ ଅର୍ପଣ ମୁଁ କରୁଥିଲି ଏବଂ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି ମୁଁ ପୁନର୍ବାର ଦୋହରାଇବି ନାହିଁ। ସାରା ରାଜ୍ୟରେ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି କଣ ହେଲା, କଣ ନାହିଁ। ତା ତୁଳନାରେ ମୁଁ ଯାହା ପାଇଛି, ଦଳ ତରଫରୁ ଯାହା ପାଇଛି, ଜିଲ୍ଲା ସେକ୍ରେଟାରୀରୁ ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଡିସିପ୍ଲିନାରୀ କମିଟି ମେମ୍ବର ପର୍ଯ୍ୟନ୍ତ, ଚାରିଟା ତିନିଟା କର୍ପୋରେସନର ଚେୟାରମ୍ୟାନ ପର୍ଯ୍ୟନ୍ତ, ଷ୍ଟେଟ ପ୍ଲାନିଂ ବୋର୍ଡର ଉପସଭାପତି ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ମୁଁ ଦଳ ପାଇଁ କିଛି ସେବା କରିଛି। ରେକଗ୍ନାଇଜ କରିକି ଦଳ ବି ମୋତେ କିଛି ଦେଇଛି। ମୁଁ ଦଳକୁ କିଛି କିମ୍ବା କାହା ବ୍ୟକ୍ତିକୁ କିଛି ନିନ୍ଦା ଦେବା ପାଇଁ ଚାହୁଁନାହିଁ ଏବଂ ନବୀନ ବାବୁଙ୍କର ସରକାରରେ, ନବୀନ ବାବୁଙ୍କୁ ଧରିକି, ନବୀନ ବାବୁଙ୍କର ଦ୍ୱାରା ଆମ ଜିଲ୍ଲାର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମ ଲୋକଙ୍କର ବଳରେ, ଆମ ଲୋକଙ୍କ ପାଇଁ ଆମେ କରିପାରିଥିଲୁ। ଆମେ କରିଥିଲୁ। ଏ ଜିଲ୍ଲାର ଉନ୍ନତି ପାଇଁ କଣ କଣ କରୁଥିଲୁ, ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ଆଗାମୀ ଦିନ ମାନଙ୍କରେ ଡକୁମେଣ୍ଟାରୀ ମାଧ୍ୟମରେ କିମ୍ବା ଗସ୍ତ କରିବା ସମୟରେ ସବୁ କଥା ମୁଁ ବିବରଣୀ ଦେବାକୁ ଚାହୁଁଛି। ପାମ୍ପଲେଟ ମାଧ୍ୟମରେ, ଡକୁମେଣ୍ଟାରୀ ମାଧ୍ୟମରେ, ସବୁ ମାଧ୍ୟମରେ, ଆପଣମାନଙ୍କୁ ମାଧ୍ୟମରେ ଆମର ଜିଲ୍ଲାର ବାସିନ୍ଦାଙ୍କ ପାଇଁ ଆମେ କଣ ଜିଲ୍ଲା ପାଇଁ ଆମେ କରିଛୁ, ଯୋଉ ଯୋଉ ସରକାର ଥିଲେ ମଧ୍ୟରୁ ଆମର ଲୋକଙ୍କର ପାଖରେ କେମିତି ଆମେ ବାନ୍ଧି ହେଇକି ରହିଥିଲୁ, ସେ କଥା ଆମେ ଆଗକୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ଭାଷଣରେ କହିଲା ଭଳିଆ ମୁଁ ଓଏସ୍ଆଇସି ରେ ଦୁଇଥର କର୍ପୋରେସନ ଚେୟାରମ୍ୟାନ ଥିଲି। ସରକାରୀ ଗାଡି ମୁଁ ନେଇନଥିଲି। ସରକାରୀ ଫାଇନାନ୍ସିଆଲ ବେନିଫିଟ ଯୋଉଟା କି ଆମକୁ ଟିଏ, ଡିଏ କିମ୍ବା ଦରମା ଟଙ୍କାଟି ମୁଁ ନେଉନଥିଲି, ମୁଁ ଚ୍ୟାଲେଞ୍ଜ କରିକି କହିବି। ଏବଂ ମୁଁ ଗୋଟେ କର୍ପୋରେସନର ଥିଲି, ORHDC, ତାହିଁରେ ମଧ୍ୟରୁ ସରକାରୀ ଗାଡି କିମ୍ବା ସରକାରୀ ପଇସା ଦରମା ବାବଦରେ କିମ୍ବା ଟିଏ ବାବଦରେ ଟଙ୍କାଟି ମୁଁ ନେଇନାହିଁ। ମୋର ଦୁଃଖ ନାହିଁ।
ଷ୍ଟେଟ୍ ପ୍ଲାନିଂ ବୋର୍ଡର ଯେତେବେଳେ ମୋତେ ଚେୟାରମ୍ୟାନ, ଡେପୁଟି ଚେୟାରମ୍ୟାନ କରାଗଲା, 2 ବର୍ଷ ପାଇଁ ମୁଁ ରହିଥିଲି। 2 ବର୍ଷର ଯାହା ଦରମା ମୁଁ ପାଇଥିଲି, 12-14 ଲକ୍ଷ ଟଙ୍କା ଦରମା ପାଇଥିଲି। ସେ ଟଙ୍କା ମଧ୍ୟରୁ ମୁଁ ଆମର ଜିଲ୍ଲାର ସଂଗଠନ ଭିତରେ, ସଂଗଠନ କାର୍ଯ୍ୟରେ, ସଂଗଠନ ମେଟେରିଆଲ ସଂଗ୍ରହ କରିବା କାର୍ଯ୍ୟରେ ମୁଁ ଦେଇଦେଲି। ଏଟା ମୋର ଭାଇମାନେ ସମସ୍ତେ ଏଠି ଜାଣିଛନ୍ତି। ମୁଁ ଘରକୁ ଟଙ୍କାଟି ମୁଁ କେବେ ହେଲେ ସରକାରୀ ଟଙ୍କା କିମ୍ବା ଅନ୍ୟାନ୍ୟ କଥା, ଗାଡି ବ୍ୟବସ୍ଥା, ଯାହା ସରକାରୀ ନିୟମ ଅନୁଯାୟୀ ହକ୍ ଅଛି, ସେଟା ବି ମୁଁ ନେଇନଥିଲି। ମୁଁ କାହିଁକି ଏ କଥା କହୁଛି? ଆମେ ସେ ଆଦର୍ଶରେ ବଢି ଆସିଛୁ, ବିଜୁବାବୁଙ୍କର ଆଦର୍ଶରେ। ପଇସା ପଛରେ ଆମେ ନ। ଏବଂ ମୋ ଜୀବନରେ ଟଙ୍କାଟି ଗଭର୍ଣ୍ଣମେଣ୍ଟ ସପ୍ଲାଏ କିମ୍ବା ଟଙ୍କାଟି କଣ୍ଟ୍ରାକ୍ଟରୀ କାମ ଯଦି କୋଉଠି ମୁଁ କରିଛି ବୋଲି ଯଦି କିଏ ପ୍ରମାଣ କରିଦେବେ, ତାହେଲେ ଜୀବନ ତ୍ୟାଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଜିଲ୍ଲାର ବାସିନ୍ଦା ସମସ୍ତଙ୍କର ଆଶୀର୍ବାଦରୁ ଯାହା ବି ମୁଁ କରିପାରିଛି ଜିଲ୍ଲାର ଉନ୍ନତି କାର୍ଯ୍ୟକ୍ରମ, ମୋର ଜିଲ୍ଲାର ସମସ୍ତଙ୍କର ବାସିନ୍ଦାଙ୍କର ଆଶୀର୍ବାଦରୁ, ବଳରୁ ମୁଁ କିଛି କରିପାରିଥିଲି। ଯୋଉ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ଯେ କେତେ ଲୋକ ମୋ ସାଙ୍ଗରେ ଅଛନ୍ତି, କେତେ ଲୋକ, ମୁଁ ଗଣିତ ମୁଁ କରିନାହିଁ। ଯେହେତୁ ମୁଁ ଗଣିତ କରିବାକୁ ଚାହେଁ ନାହିଁ। ଆଗାମୀ ଦିନମାନଙ୍କର ଆପଣମାନେ ଜାଣିବେ, ଯେଉଁମାନେ ଅଛନ୍ତି ସେମାନେ ଆମ ସହିତ ସବୁ ବ୍ଲକରେ ଗସ୍ତ କରିବେ ଏବଂ ପ୍ରତି ୱାର୍ଡରେ ଗସ୍ତ କରିବେ, ଲୋକଙ୍କ ସହିତ ମିଶିବେ, ଦୁଃଖ ସୁଖରେ ସାମିଲ ହେବେ। ଆମେ ଦୁଃଖ ସୁଖରେ ସାମିଲ ହେବା ଲୋକ, ଆମେ ଲୋକଙ୍କର କଥା ଶୁଣିବା ଲୋକ, ତାଙ୍କ ଯାହା ସାହାଯ୍ୟ କରିବା କଥା ଆମ ହାତରେ ହେବା ସାହାଯ୍ୟ ଆମେ କରିବା ଲୋକ। ନିଶ୍ଚିତ ଭାବେ ଯୋଉ ସମସ୍ୟା ଗୁଡାକ ଥିବ, ସେ ସମସ୍ୟା ଗୁଡାକ ଆମେ କେତେବେଳେ କେମିତି ଆମେ ଇଚ୍ଛା କଲେ ବି କିଛି କଥାକୁ ଏ ଯୋଉ ପାର୍ଟି ଭିତରେ ରହିକିରି, ସରକାର ଭିତରେ ରହିକିରି, ଯୋଉ କଟକଣା ଭିତରେ ରହୁଥିଲୁ, ଆମକୁ କରିବାକୁ ସୁଯୋଗ ସୁବିଧା ଆମେ ପାଉନଥିଲୁ। କିଛି କଟକଣା ଡିସିପ୍ଲିନ ଭାବରେ ଆମକୁ ରଖିବାକୁ କହୁଥିଲେ, ସେ ହିସାବରେ ଆମେ କରିବାକୁ ବାଧ୍ୟ ହଉଥିଲୁ। କିଛି କାମ ଆମେ କରିପାରୁନଥିଲୁ। ସେଥିପାଇଁ ମୁଁ ଆମର ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ମୁଁ ବିନମ୍ର କ୍ଷମା ମାଗୁଛି। ବର୍ତ୍ତମାନ ଆମେ ଯାହା କରିବା କଥା, ଯୋଉଠିକି ଲୋକ ଡାକିବେ, ଲୋକ ସମସ୍ୟା ପାଇଁ ଆମେ ସମସ୍ତେ ଠିଆ ହବୁ, ସହଯୋଗ କରିବୁ, ସାହାଯ୍ୟ କରିବୁ। ଆଗାମୀ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଏ ଟିମଟା ସମସ୍ତଙ୍କ ପାଖରେ ପହଞ୍ଚିବେ। ପଞ୍ଚାୟତ ନିର୍ବାଚନ ମଧ୍ୟରେ ଆମର ଦଳର କିଛି ଚିହ୍ନ ନାହିଁ, ଦଳର ବ୍ରାଣ୍ଡ ନାହିଁ। ଆମର ବ୍ରାଣ୍ଡ ହଉଛି ଆମର ଜିଲ୍ଲାର ସ୍ୱାଭିମାନ, ଆମର ଜିଲ୍ଲାର ବାସିନ୍ଦାଙ୍କର ଉନ୍ନତି, ଆମର ଜିଲ୍ଲାର ପ୍ରଜା ଲୋକଙ୍କର ସହାୟତା। ତା ଛଡା ଅନ୍ୟ କିଛି ଆ ଭିତରେ ଆମର ପର୍ସନାଲ ଏଜେଣ୍ଡା ନାହିଁ। ତେଣୁ ଆଜିକା ଦିନରେ ବହୁତ କଥା କହିବାକୁ ଥିଲେ ମଧ୍ୟରୁ କାହାକୁ ନିନ୍ଦା କରୁନାହୁଁ, କାହା ନାଁ ନଉନାହୁଁ। କାହିଁକି ଆମେ ଗୋଟେ ଦଳକୁ ଛାଡିକିରି ଆମେ ନିର୍ବାଚିତ ପ୍ରତିନିଧି ହିସାବରେ ଆମେ ଗୋଟେ ନିର୍ଦଳୀୟ ହେଇକିରି ଆମେ ରହିବା କିଛି ଦିନ, ତ ଆମେ ସାହାଯ୍ୟ କରିବା, କଣ କରିବା କଣ ନାହିଁ। ଆମେ ଏରିଆ ବୁଲିଲା ପରେ, ସମସ୍ତଙ୍କର ମତ ନେଲା ପରେ ଆଉ ଥରେ ମୁଁ ପ୍ରେସ ମିଟ୍ କରିବି। କଣ ସବୁ ଯାକ ଆଡଭାଇଜ ମିଳିଲା, ଆଦେଶ ମିଳିଲା, ସେ ଅନୁଯାୟୀ ଆଗକୁ ଆମର ରୋଡ ମ୍ୟାପ ତିଆରି ହେବ। ସେତେବେଳେ ଆମେ ଯାହା କରିବାକୁ ଆମେ ଏଜେଣ୍ଡା କରୁଛୁ, ସେ ଏଜେଣ୍ଡା ମାତ୍ର ଆପଣମାନଙ୍କ ପାଖରେ ଥୋଇବୁ। ଏବଂ ଆପଣମାନଙ୍କର ମାଧ୍ୟମରେ ଏ ଜିଲ୍ଲା ବାସିନ୍ଦାଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେବି, ଆମ ଦ୍ୱାରା ହେଲେ କେବେ ହେଲେ ସାହାଯ୍ୟ ହେଇପାରିବ ସିନା, ଆମର କ୍ଷତି କରିବାର ନାହିଁ। ଆମେ ଯାହା ଡେଭଲପମେଣ୍ଟ କରୁଛୁ ଅତୀତରେ, ଗତ 50 ବର୍ଷ ମୋର ରାଜନୈତିକ ଜୀବନରେ କେତେବେଳେ କୋଉ ସ୍ତରରେ କଣ ଡେଭଲପମେଣ୍ଟରେ ଆମର ସାହାଯ୍ୟ ସହଯୋଗ ରହିଛି, ଆମେ ସମସ୍ତଙ୍କର ଦ୍ୱାରା ଯାହା ହେଇପାରିଛି, ହୁଏତ ମନ ନ ପକେଇଲେ ଲୋକ ବି ବୁଝିବେ ନାହିଁ। ସେଥିପାଇଁ ମନ ପକାଇବା ଦରକାର। ସେ ଆବଶ୍ୟକତା ଆମେ ଜାଣିଛୁ। ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ପାଖକୁ ଯାଇକରି, ଲୋକଙ୍କ ପାଖକୁ ପହଞ୍ଚିକିରି ଆମର ସେ ସବୁ କଥା କହିବୁ। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ମୋର ରାଜନୀତିକ ଜୀବନରେ କିଏ ବି ଯଦି କହିବେ ତୁମେ ଇୟା କରପସନ କରୁଛୁ, ଲୋକଙ୍କୁ ଠକେଇଛୁ କିମ୍ବା ଲୋକଙ୍କ ଠାରୁ ତୁମେ ଇୟା କରୁଛୁ, ଏକଥା କହିବେ, ପ୍ରମାଣ ସହିତ ଯାହା କହିବେ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।